ହ୍ୟାଲୋ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ସିଏମ୍ କିଷାନ ଯୋଜନାର ସମସ୍ତ ତଥ୍ୟ ଆପଣମାନେ ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ତ ସେଥିରେ ମଧ୍ୟ ଏହି ଭିଡ଼ିଓକୁ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସିଏମ୍ କିଷାନ ଯୋଜନାରେ ଯାହା ବି କିଛି ଡିଟେଲ୍ସ ଅଛି, ଆପଣମାନେ କେବେ ପାଇପାରିବେ ଏବଂ କ'ଣ ପାଇପାରିବେ, କେତେ ଟଙ୍କା ପାଇପାରିବେ ଏବଂ ଆପଣମାନଙ୍କର ଯାହା ବି କିଛି ଏବେ ନ୍ୟୁଲି ଅପଡ଼େଟ୍ ଗୁଡ଼ାକ ଆସିଛି, ସେଇ ସମସ୍ତ ବିଷୟରେ ଆପଣମାନେ ଏଠି ଜାଣିପାରିବେ। ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ତ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯେଉଁମାନେ ବି ପ୍ରଥମ ଥର କରି ଆସିଅଛନ୍ତି, ସେମାନେ ଗୋଟିଏ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ତ ଚାଲନ୍ତୁ ଆରମ୍ଭ କରିବା। ଆପଣମାନେ ସମସ୍ତେ ଜାଣିଛନ୍ତି କ'ଣ ଥିଲା, କାଳିଆ ଯୋଜନା ଥିଲା ଏବଂ କାଳିଆ ଯୋଜନାରେ ଯେଉଁମାନେ ମଧ୍ୟ ଟଙ୍କା ପାଇ ଆସୁଥିଲେ, ଆଉ ସେମାନେ ସମସ୍ତେ ଜାଣିଛନ୍ତି କି କାଳିଆ ଯୋଜନାରେ ଯେତେବେଳେ ବି ଟଙ୍କା ପାଉଥିଲେ, ସେମାନେ ଟଙ୍କାଟା ବହୁତ ଲୋକମାନଙ୍କର କାଳିଆ ଯୋଜନାରୁ ଯେତେବେଳେ ସିଏମ୍ କିଷାନ ଯୋଜନାରେ ପରିବର୍ତ୍ତନ ହେଇଯାଇଛି, ବହୁତ ଲୋକମାନେ ଟଙ୍କା ଏବେ ପାଇପାରୁନାହାନ୍ତି। କାରଣ ସେମାନେ ଏଲିଜିବୁଲ୍ ଥାଇକରି ମଧ୍ୟ, ସେମାନଙ୍କ ଡକୁମେଣ୍ଟ ଭେରିଫିକେସନ୍ ସବୁକିଛି ଠିକ୍ ଥାଇକରି ମଧ୍ୟ ସେମାନେ ଟଙ୍କା ପାଇପାରୁନାହାନ୍ତି। ତ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏବେ ଯେଉଁ ପରିବର୍ତ୍ତନ ଦୁଇଟି ଯେଉଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିଛି, ସେଇ ଅପଡ଼େଟ୍ ବିଷୟରେ ମୁଁ କହିବି। ଏବଂ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣମାନେ ସମସ୍ତେ ଜାଣିଛନ୍ତି କି ବର୍ଷକୁ ଆପଣମାନେ 4000 ଟଙ୍କା ଲା ପାଉଛନ୍ତି, 6 ମାସକୁ ଗୋଟେ ଥର ଆପଣମାନେ ଟଙ୍କା ପାଉଛନ୍ତି। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି କି ଏପ୍ରିଲ 30 ତାରିଖରେ ଆପଣମାନଙ୍କୁ ଯାହା ବି କିସ୍ତି ଦିଆଯିବ, ତାର 2000 ଟଙ୍କା ଆପଣମାନେ ସମ୍ପୂର୍ଣ୍ଣ ଭାବେ ପାଇବା ପାଇଁ ଯାଉଛନ୍ତି। ତ ଏପ୍ରିଲ 30ରେ ଟଙ୍କା ପାଇବା ପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ କି ଆପଣମାନଙ୍କୁ ସରକାର ମାଧ୍ୟମ ଦେଇ ସୂଚନା ଦିଆଯାଇଛି କି ବହୁତ ଲୋକମାନଙ୍କର ଯେଉଁମାନେ ବି ସିଏମ୍ କିଷାନ ଯୋଜନାରେ ନ୍ୟୁଲି ଯେଉଁମାନେ ବି ଆପ୍ଲାଏ କରିଛନ୍ତି, ସେଥିମଧ୍ୟରୁ ବହୁତ ଲୋକମାନଙ୍କର eKYC pending କରି ଆସୁଛି ଏବଂ ସେମାନଙ୍କର ଜମି ବିବରଣୀଟା ମଧ୍ୟ ପେଣ୍ଡିଂ କରି ଆସୁଛି ଏବଂ ସେମାନେ କୌଣସି ପ୍ରକାର ସେମାନଙ୍କର ଜାଗା ବାଡ଼ିର ଜମିର ଭେରିଫିକେସନଟା କ'ଣ କରିନାହାନ୍ତି, କମ୍ପ୍ଲିଟ୍ ଏବେ ପର୍ଯ୍ୟନ୍ତ ସେମାନେ କରିନାହାନ୍ତି। ତ ସରକାର କହିବା ଅନୁସାରେ ଯଦି ଆପଣମାନେ ଦେଖିବେ, ତାହେଲେ ଆପଣମାନଙ୍କୁ ପ୍ରଥମରେ ସିଏମ୍ କିଷାନ ଯୋଜନା ଯଦି ଆପ୍ଲାଏ କରିଦେଇଛନ୍ତି, ଯେଉଁମାନେ ନ୍ୟୁଲି ଆପ୍ଲାଏ କରିଛନ୍ତି, ସେମାନେ ଆପଣମାନେ କ'ଣ କରିପାରିବେ କି eKYC pending ଥିଲେ ଆପଣମାନେ କରିବେ ଏବଂ ତାହା ସହିତ ମଧ୍ୟ ଆପଣମାନଙ୍କର ଜମି ବିବରଣୀ ମଧ୍ୟ ଆପଣମାନଙ୍କୁ VAW, means ହେଉଛି ଭିଲେଜ ଏଗ୍ରିକଲଚର ୱାର୍କରମାନଙ୍କ ପାଖରେ ଯାଇକରି ଆପଣମାନଙ୍କୁ କଣ୍ଟାକ୍ଟ କରି ସେମାନଙ୍କ ସହିତ କଥା ହେଇକରି ଆପଣମାନେ କ'ଣ କରିପାରିବେ, ଭେରିଫିକେସନଟା କରିପାରିବେ। ଏ ଦୁଇଟି ଯଦି ଭେରିଫିକେସନ୍ ହେଇଯାଉଛି, ତାହେଲେ ଆପଣମାନେ ଟଙ୍କା ପାଇବା ପାଇଁ ଏଲିଜିବଲ୍ ଅଛନ୍ତି। ଆପଣମାନେ ନିଶ୍ଚିତ ଭାବେ 30 ତାରିଖରେ ଟଙ୍କା ପାଇପାରିବେ। କିନ୍ତୁ 30 ତାରିଖରେ ଟଙ୍କା ପାଇବା ପାଇଁ ମଧ୍ୟ ଏଇ ଦୁଇଟି ବିଷୟ ବହୁତ ଜରୁରୀ ଅଟେ। ତା ସହିତ ଆପଣମାନଙ୍କର ଡିବିଟି ମଧ୍ୟ ଆକ୍ଟିଭ ହେବା ଦରକାର ଏବଂ ଆପଣମାନଙ୍କୁ କୃଷକ ଯେଉଁ ପୋର୍ଟାଲ ଅଛି, ସେଇ ଜାଗାରେ ଆପଣମାନଙ୍କ ରେଜିଷ୍ଟ୍ରେସନ ମଧ୍ୟ ବହୁତ କରିବା ଦରକାର। ଯଦି ତାହା କରିବେ ନାହିଁ, ତାହେଲେ ମଧ୍ୟ ଆପଣମାନେ ଟଙ୍କା ପାଇପାରିବେ ନାହିଁ। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି କି ସିଏମ୍ କିଷାନ ଯୋଜନାରେ ଯେଉଁମାନଙ୍କର ଛୋଟିଆ ମୋଟିଆ ଜାଗା ଅଛି, ଯେଉଁମାନେ କି ଛୋଟିଆ ମୋଟିଆ ହେଇକରି ଛୋଟିଆ ମୋଟିଆ ଚାଷୀମାନେ ଅଛନ୍ତି, ସେମାନେ ପାଆନ୍ତି ଏବଂ ଯେଉଁମାନଙ୍କର ବିଲକୁଲ ବି ଜମି ନାହିଁ, ସେମାନଙ୍କୁ 12,500 ଟଙ୍କା ଲେଖା ଦେଇକରି, ସେମାନଙ୍କୁ ବର୍ଷକୁ 12,500 ଟଙ୍କା ଲେଖା ଦେଇ ଯଦି ଦେଖିବେ, ତା ଲାଇଫ୍ ଟାଇମ୍ ପାଇଁ ସେମାନଙ୍କୁ କେବଳ 12,500 ଟଙ୍କା ଲେଖା ହିଁ ଦିଆଯାଉଛି। ତ ଏଥିରେ ମଧ୍ୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯାହା ବି କିଛି ପ୍ରୋବ୍ଲେମ୍ ଅଛି ଏବଂ ବହୁତ ଲୋକମାନଙ୍କର ଷ୍ଟେଟ୍ ଲେଭେଲର ଭେରିଫିକେସନ୍ ମଧ୍ୟ ହେଇନାହିଁ, ତ ସେଥି ନିମନ୍ତେ ସେମାନେ ବହୁତ ଚିନ୍ତିତ ହେଉଛନ୍ତି କି ମୋର ତ ଷ୍ଟେଟ୍ ଲେଭେଲର 3 ମାସ 4 ମାସ ଖଣ୍ଡେ ହେଇଗଲାଣି, ମୋର ଏବେ ପର୍ଯ୍ୟନ୍ତ ମଧ୍ୟ ଷ୍ଟେଟ୍ ଲେଭେଲରେ ଭେରିଫିକେସନଟା କ'ଣ ହେଇନାହିଁ, କମ୍ପ୍ଲିଟ୍ ହେଇନାହିଁ, ତ ମୋତେ 30 ତାରିଖରେ ଟଙ୍କା ମିଳିବ କି ନାହିଁ? ତ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯଦି ଆପଣମାନଙ୍କର ଏଇ ତିନିଟା ଭେରିଫିକେସନ୍ କମ୍ପ୍ଲିଟେଡ଼ ହେଇଗଲାଣି, ତାହେଲେ ଆପଣମାନଙ୍କ ଷ୍ଟେଟ୍ ଲେଭେଲ୍ ଭେରିଫିକେସନ୍ ତାହାର କେତେ ଦିନ ମଧ୍ୟରେ ହିଁ, ଯଦି 30 ତାରିଖରେ ଦିଆହେଉଛି, ତାହେଲେ ତାହାର ଏପ୍ରିଲ 10 ତାରିଖ 15 ତାରିଖ ଆଡ଼େ ହିଁ ଆପଣମାନଙ୍କର ଭେରିଫିକେସନଟା କ'ଣ ହେଇଯିବ, କମ୍ପ୍ଲିଟେଡ଼ ହେଇକରି ଆସିବ ଏବଂ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଟଙ୍କା ପାଇପାରିବେ। ତ ସାଙ୍ଗମାନେ, ଏହା ଥିଲା ସେ ଭିଡ଼ିଓ। ଏ ଭିଡ଼ିଓ ମାଧ୍ୟମ ଦେଇ ଯଦି କୌଣସି ବିଷୟ ଶିଖିପାରିଛନ୍ତି, ଜାଣିପାରିଛନ୍ତି, ତାହେଲେ ଗୋଟିଏ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ।